ବୋଉ ଆଖିର ଲୁହ। ଅତୀତ କାହାକୁ ଅସରନ୍ତି ସୁଖ ଦେଇଥାଏ ତ କାହାକୁ ଅସୁମାରୀ କୋହ ଦେଇଥାଏ। ମଣିଷ ଭାବବିହ୍ୱଳ ହୋଇଯାଏ ଯେତେବେଳେ ନିଜର କିଛି ଅଭୁଲା ଅତୀତ କଥା ମନେ ପଡ଼ିଯାଏ। କିଛି ଖଟା, କିଛି ମିଠା ଏଇ ଅତୀତ। ପ୍ରତ୍ୟେକ ମଣିଷ ଜୀବନରେ କିଛି ଅଭୁଲା ମୁହୂର୍ତ୍ତ ରହିଯାଇଥାଏ। ସେହିପରି ମୋ ଜୀବନରେ ବି କିଛି ଅତୀତର ସ୍ମୃତି ରହିଯାଇଛି, ଯାହା କେବେ ଆଖିର ଲୁହ ହୋଇ ବହି ଆସେ ତ ଆଉ କେବେ ହସ ହୋଇ ଫୁଟି ଉଠେ। ସେହି ଅତୀତର ସ୍ମୃତିକୁ ଛାଡ଼ି ତଳେ ଜାବୁଡ଼ି ଧରି ଲଙ୍ଘି ଚାଲିଛି ଜୀବନର ପଥ, ଦୁନିଆରେ ଜିଇଁବା ପାଇଁ ଓ ଜିତିବା ପାଇଁ। ଦିନ ଆଉ ତାରିଖ କଥା କହିପାରିବିନି, ସେତେବେଳକୁ ମୋତେ 4-5 ବର୍ଷ ବୟସ ହୋଇଥିବ ବୋଲି ଅନୁମାନ। 1.5 ବର୍ଷ ବୟସରୁ ଯାଇ ମାମୁଁ ଘରେ ରହୁଥିଲି। ଆଈର ଦେହାନ୍ତ ପରେ ବାପା ବୋଉ ମୋତେ ଗାଁକୁ ନେଇ ଆସିଲେ। ନିଜ ପରିବାର ଛଡ଼ା ସବୁ ନୂଆ ନୂଆ ଲାଗୁଥାଏ। ଯେଉଁ ଗାଁ, ଯେଉଁ ଘର, ଯେଉଁ ଲୋକମାନଙ୍କ ସହିତ ଚଳି ଆସୁଥିଲି, ସେମାନେ ଏଠି ନାହାନ୍ତି। ସକାଳେ ଏବଂ ସନ୍ଧ୍ୟାରେ ଯେଉଁ ସାଙ୍ଗମାନଙ୍କ ସାଥିରେ ଖେଳୁଥିଲି ବୁଲୁଥିଲି, ସେମାନେ ବି ନାହାନ୍ତି। ମୋତେ ବହୁତ ବିରକ୍ତ ଲାଗେ। ଭାବେ, ଆଈ ମୋର କାହିଁକି ମରିଗଲା? ଯଦି ମୋ ଆଈ ମରିନଥାନ୍ତା, ତେବେ ମୁଁ କ'ଣ ଏଠାକୁ ଆସିଥାନ୍ତି? ମାମୁଁ ଘରେ ଖୁସିରେ ଥାନ୍ତି। ଏପଟେ ଘରେ କାହାର ବି ମନ ଭଲ ନଥାଏ। ଆଈର ଏପରି ଅକାଳ ବିୟୋଗ ପାଇଁ ଘରେ କାମଦାମ କି ରୋଷେଇବାସ କିଛି ବି ଠିକ୍ଠାକ୍ ହେଉନଥାଏ। ସମସ୍ତେ ଗୁମ୍ ହୋଇ ରହିଥାନ୍ତି। ସାନ୍ତ୍ୱନା ଦେବା ପାଇଁ କେହି ନଥାନ୍ତି। ବୋଉ ତ ମୋର ବସି ବସି କାନ୍ଦି ପକାଏ। ଏଭଳି ପରିସ୍ଥିତିରେ ବାପା ପ୍ରାୟ ସମୟ ବାହାରେ କାଟି ଦିଅନ୍ତି ଜାଣି ଜାଣି। ଆଉ ବାକି ରହିଲୁ ଜେଜେମା ଏବଂ ଆମେ ଭାଇ ଭଉଣୀ। ଜେଜେମା ତାର ଖାଇ ପିଇ ଦାଣ୍ଡ ପଟେ ଗୁଲିଗପ କରେ। ବଡ଼ ଭଉଣୀ ସ୍କୁଲ ଚାଲିଯାଏ। ଘରେ କେବଳ ବୋଉ ଆଉ ମୁଁ। ବୋଉ ମୋର ସବୁବେଳେ ମନ ଦୁଃଖରେ ଆଖିରୁ ଲୁହ ଝରାଏ। ମୋତେ ଦେଖିଲେ ଆଖିରୁ ଲୁହ ପୋଛି ପକାଏ, ସତେ ଯେମିତି କିଛି ହୋଇନାହିଁ। ମୁଁ କିନ୍ତୁ ବୋଉର ମନୋଭାବ ସବୁ ବୁଝିପାରେ। କାଳେ ବୋଉ କାନ୍ଦ ଦେଖି ମୁଁ କାନ୍ଦି ପକାଇବି, ସେଥିପାଇଁ ସେ ଚୁପ୍ ହୋଇଯାଏ। ସବୁ ଜାଣିବି ନ ଜାଣିଲା ପରି ହୁଏ। ବୋଉକୁ କିଛି କୁହେ ନାହିଁ। ଗୋଦର ଗୋଡ଼ରେ ମାଂସ ବଢ଼ିଲା ପରି ବୋଉ ମନରେ ବଢ଼ି ଚାଲିଥିଲା ସେହି ଅପୂରଣୀୟ କ୍ଷତର ପରିସୀମା। ସେହି ସମୟରେ ବୋଉ ବ୍ୟତୀତ ଆଉ କେହି ବି ସେ ଦୁଃଖକୁ ଅନୁଭବ କରିପାରୁନଥିବେ। କାରଣ ତା ମା ଆଜି ଛାଡ଼ି ଚାଲି ଯାଇଛି ଏଇ ଦୁନିଆରୁ ସବୁଦିନ ପାଇଁ। ମା ଜାଗା ଆଉ କିଏ ବା ନେଇପାରିବ? ସମସ୍ତେ ନିଜ ନିଜ କାମରେ ଘରୁ ବାହାରିଗଲା ପରେ ବୋଉ ମୋର ଏମିତି ବହୁତ ଦିନ ପର୍ଯ୍ୟନ୍ତ ଲୁଚି ଲୁଚି କାନ୍ଦେ। ସେତେବେଳେ ଭାବେ, ବୋଉ ମୋର ଏମିତି କାହିଁକି କାନ୍ଦୁଛି? ବୋଉ ଛଡ଼ା ଘରେ ଆଉ କାହାରି ବି ମନ ଦୁଃଖ ନାହିଁ କାହିଁକି? ସେତେବେଳେ ବୋଧେ ମାର ମୂଲ୍ୟ ମୁଁ ବୁଝିପାରିନଥିଲି। ସେଥିପାଇଁ ମୋ ମନରେ ଏହିପରି ଭାବନା ଜାଗ୍ରତ ହୋଇ ଉଠୁଥିଲା। କିନ୍ତୁ ମୁଁ ଏବେ ଅନୁଭବ କରିପାରୁଛି ଅତୀତର ସେହି ମୁହୂର୍ତ୍ତ, ବୋଉ ଆଖିର ଲୁହ, ଯାହା ଏବେ ମୋ ଆଖିରୁ ପ୍ରତ୍ୟେକ ମୁହୂର୍ତ୍ତରେ ଟପ୍ ଟପ୍ ହୋଇ ଝରିପଡ଼େ। ହଁ ବୋଉ, ମୁଁ ଏବେ ବୁଝିପାରୁଛି ମା ଚାଲିଗଲେ ଛୁଆ ମନରେ କିପରି ଯନ୍ତ୍ରଣା ହୁଏ। ମୁଁ ଅନୁଭବ କରିପାରୁଛି ସେହି କୋହକୁ ଦିନେ ଯାହା ତୋ ଅନ୍ତରକୁ ଜାଳି ଦେଉଥିଲା। ନିଜ ଆଖିର ଲୁହକୁ ଲୁଚାଇ ତୁ ଯେମିତି ହସିବାର ବାହାନା କରିଥିଲୁ, ମୁଁ ବି ଆଜି ସେମିତି ବାହାନା କରୁଛି ନିଜ ଲୁହ ଲୁଚାଇ, ତୁ ଦୁନିଆ ଛାଡ଼ି ଚାଲିଯିବା ପରେ ପରେ।